ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଉପନିର୍ବାଚନ କମିଶନର ଜ୍ଞାନେଶ ଭାରତୀ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ ପରେ ସିଂହଦ୍ୱାର ନିକଟରେ ଲାଗି ଖଣ୍ଡୁଆ ଓ ଜଗନ୍ନାଥଙ୍କ ଫଟୋଚିତ୍ର ଦେଇ ସ୍ୱାଗତ କରିଥିଲେ ଜିଲ୍ଲାପାଳ। ତେବେ ପୁରୀ ଜିଲ୍ଲା ଗସ୍ତ କରି ନିର୍ବାଚନୀ ପ୍ରକ୍ରିୟା ଏବଂ ଭୋଟର ତାଲିକା ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଅବସରରେ ସେ ପ୍ରଥମେ ପିପିଲି ବ୍ଲକ କାର୍ଯ୍ୟାଳୟ ପରିଦର୍ଶନ କରି ବୁଥ ସ୍ତରୀୟ ଅଧିକାରୀ ବା ବିଏଲ୍ଓ ମାନଙ୍କ ସହ ଆଲୋଚନା କରିଥିଲେ। ତାଙ୍କୁ ତାଙ୍କର କୌଳିକ ପଣ୍ଡା ମନ୍ଦିର ବୁଲାଇବା ସହ ମହାପ୍ରସାଦ ସେବନ କରାଇଥିଲେ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରିସାରି ମୁକ୍ତି ମଣ୍ଡପରେ ମଥା ଟେକିଥିଲେ ଏବଂ ମା ବିମଳା, ମା ମହାଲକ୍ଷ୍ମୀଙ୍କର ପାଖରେ ଦର୍ଶନ କରିଥିଲେ।
ଏମିତି କଣ? ଆଉ ଟିକେ ବୋଲ।
ଦର୍ଶନ କରିସାରିଲା ପରେ ସେ ବଡ଼ ଆନନ୍ଦରେ ଇଏରେ ସେ ତାଙ୍କର କାର୍ଯ୍ୟ ଇଏକୁ ସେ ଆସିଲେ। ଆପଣ ସିଂହଦ୍ୱାର ମଧ୍ୟ ତାଙ୍କର ଇଏ କଲେ। ତେଣୁ ଏଇ ହେଉଛି ଜଗନ୍ନାଥଙ୍କର ଇଏ ମହିମା, ଜଗନ୍ନାଥଙ୍କର ଇଚ୍ଛା।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।